ପୂର୍ବରୁ ପର୍ବତାରୋହଣରେ ସଫଳ ହୋଇଥିବା ସିଦ୍ଧାର୍ଥ ରାୟ ରାଜ୍ୟ ପାଇଁ ଆଣିଛନ୍ତି ଆଉ ଏକ ଗୌରବ। ରାଜ୍ୟର ପ୍ରଥମ ଅଲ୍ଟ୍ରାମ୍ୟାନ୍ ହୋଇଛନ୍ତି ସିଦ୍ଧାର୍ଥ ରାଉତରାୟ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁତ୍ର ହେଉଛନ୍ତି ସିଦ୍ଧାର୍ଥ ରାଉତରାୟ। ସେ ଅଲ୍ଟ୍ରାମ୍ୟାନ୍ ଫ୍ଲୋରିଡା ଭାବେ କୃତିତ୍ୱ ଅର୍ଜନ କରିଛନ୍ତି। ଫେବୃଆରୀ 13ରେ ସେହି କୃତିତ୍ୱ ହାସଲ କରିଛନ୍ତି। 3 ଦିନିଆ ଟ୍ରିପ୍ରେ ବାହାରି 515 କିଲୋମିଟର ମଲ୍ଟି ସ୍ପୋର୍ଟ ରେସ୍, 10 କିଲୋମିଟର ସନ୍ତରଣ, 421 କିଲୋମିଟର କ୍ରସ୍ କଣ୍ଟ୍ରି ସାଇକ୍ଲିଂ ଏବଂ 84 କିଲୋମିଟର ଅଲ୍ଟ୍ରା ମାରାଥନ କରି ସିଦ୍ଧାର୍ଥ ଏହି କୃତିତ୍ୱ ହାସଲ କରିପାରିଛନ୍ତି। ନିଜ ସଫଳତାର ଶ୍ରେୟ ତିନି ତିନି ଥର ଅଲ୍ଟ୍ରାମ୍ୟାନ୍ ହୋଇସାରିଥିବା ନିଜ କ୍ରିଉ ସଦସ୍ୟ ରିକ୍ ୱାନ୍ ଟୁଲି ଏବଂ ମନ୍ମାଦ ରେବାଙ୍କୁ ଦେଇଛନ୍ତି। ଏହି ଟିମ୍ ସହ ନିଜ ଜୀବନର ସବୁଠାରୁ ଲମ୍ବା ସନ୍ତରଣ ଏବଂ ଦୀର୍ଘତମ ସାଇକେଲ ଯାତ୍ରା କରିଥିବା ସିଦ୍ଧାର୍ଥ କହିଛନ୍ତି। 2019ରେ ଅଲ୍ଟ୍ରାମ୍ୟାନ୍ ରେକର୍ଡ ପାଇଁ ସେ ସାଇନ୍ ଅପ୍ କରିଥିଲେ। ଏଥିପାଇଁ ସେ ତାଲିମ ମଧ୍ୟ ନେଇଥିଲେ। ହେଲେ କୋଭିଡ ଯୋଗୁଁ ସେତେବେଳେ ଏହା ସମ୍ଭବ ହୋଇପାରିନଥିଲା। ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସିଦ୍ଧାର୍ଥ ଆଗକୁ ମଧ୍ୟ ରାଜ୍ୟକୁ ଗୌରବାନ୍ୱିତ କରିବାକୁ ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି।